ଏଇ ଗଧ, ପାଠଚୋର, ପାଠଚୋର ଯଦି ଏମିତି କାମ କରିଥି ହେଲା କାମ। ଦେଖ, ଦେଖୁଛ ରୁଟି ଖାଲି। ଓହୋ, ଏଟା ରୁଟି କି ନାନ ବନଉଛୁ ଧନ? କ'ଣ ବନଉଛୁ ଏଇଟା? ପାଠ ନାହିଁ? ଆଁ, ପାଠ ନାହିଁ କି? ଏ ବାଳୁଙ୍ଗା, ପୁରା ତ ନାନ ବନେଇଲାନି ଆଉ ମସଲା ନାନ କି ଏଇଟା ପ୍ଲେନ୍ ନାନ ବନଉଛୁ? ଚେକା ଆସନ ପୁରା ପାରିକିନା ତ ବନା ହଉଛି। ଆଉ ପାଠ ସାଠ ପଢ଼ିବାର ଇଚ୍ଛା ନାହିଁ, ସେଇଥିପାଇଁ ଏଇ କାମ ଚାଲିଛି। ଆଜିଠାରୁ ମୋର ଛୁଟି ନା ଧନ? ତମେ ଅଟା ଦଳିବ, ଚକଟିବ, ରୁଟି ବେଲିବ, ବାବା ରୁଟି ବନେଇବେ ନା? ନା କ'ଣ? ମମି ଆଉ ମୁଁ ଆଜିଠୁ କିଛି କରିବୁନି ଆଉ। ଦେଖ ଦେଖ, ପୁଣି ଦେଖୁଛୁ ହେଇଛି କି ନାହିଁ? ଦେଖ ଦେଖ, କେମିତି ଦେଖିବ ଏଇନେ। ଦେଖ ଦାଦା, ଦେଖ, ଉଡ଼ିଗଲା, କାନ୍ଦିବ ଏଇନେ। କି କ'ଣ ହେଲା ତା ରୁଟି? ତତେ କିଏ କହୁଛି ଏତେ କାମ କର ବୋଲି? ପାଠ ସାଠ ନାହିଁ ସେଥିପାଇଁ। ତୁ ତ ଝିଅ ପିଲାଟା ହବା କଥା, ପୁଅ ପିଲାଟା କାହିଁ ହେଲୁ ରେ? ଝିଅ ପିଲାଟା ହେଇଥିଲେ ଆଉ ମୁଁ ଜମା ରୁମ୍ରୁ ବାହାରି ନଥାଇତି, ତୁମର ସବୁ କାମ କରିଦେଇଥାନ୍ତୁ। ଆଁ ଏ ଧନ, ମାନେ ଏଇଟା ଗୋଟେ ରୁଟିରୁ ଫାଳେ ଉଡ଼ିଗଲା, ହେଇଟାରୁ ପୁଣି ଆଉ ଗୋଟେ ବନେଇବାକୁ ସେ ଚେଷ୍ଟା କରୁଛି। ଏତେ ଆଇଡ଼ିଆ ହେଲେ ସେ ଆଇଡ଼ିଆ କେଉଁଠି ରଖିବି? ଗୋଟେ ରୁଟିରୁ ଫାଳେ ଉଡ଼ିଗଲା ପରେ ତମେ ତ ଏଇ ରୁଟିଟା ତମେ ଖାଇବ? ଏଇ ରୁଟିଟା ତମେ ଖାଇବ କି? ଆଁ, କିଏ ବନେଇବ? କିଏ ତମେ ବନେଇବ କି ବାବା ବନେଇବେ? ଆଁ, କିଏ ବନେଇବ? କୋଉଥିରେ ରୁଟି କରିବ? ହେଇଟା ରୁଟି କରିବ? କେମିତି ରୁଟି କରନ୍ତି? କେମିତି କରନ୍ତି? ଆଉ କିଛି ଖୋଜନି, ହେତିକିରେ କାମ ଚଳାରେ ପୁଅ।